ତମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆସିଗଲିଣି, ତମକୁ କେହି ହଇରାଣ କରିପାରିବେନି। ମୁଁ ତମକୁ ମୋ ସହିତ ନେଇଯିବି।
କୃଷ୍ଣ ଭାଇ, ତମେ ସିଓର ତ ତମେ କାଜଲକୁ ନେଇଯିବ?
ହଁ, ସିଓର, କାହିଁକିନା କାଜଲ ହେଉଛନ୍ତି ମୋ ସାଙ୍ଗ, ଆଉ ତାଙ୍କୁ ମୁଁ ଏଇ ଅବସ୍ଥାରେ ଏଠି ଛାଡ଼ିକି ଯାଇପାରିବିନି। କାଜଲ, ଚାଲ।
ତମମାନେ ଦି ଜଣ ବାହାରେ ଛିଡ଼ା ହେଇଥାଅ, ମୁଁ ମୋ ଡ୍ରେସ୍ ନେଇକି ଯାଉଛି। ରାଧା ଦିଦି, ତମ ଉପରେ ମୋର ବହୁତ ଦୟା ଲାଗୁଛି। କୃଷ୍ଣା ତମକୁ ବାହା ହେଇଛନ୍ତି, ହେଲେ ଏବେ ଦେଖ, ସେ ଏବେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ମତେ ନେଇକି ଯାଉଛନ୍ତି। ଯେତେ ହେଲେ ବି ସେ ଘରର ପ୍ରକୃତ ବୋହୂ ହେଲି ମୁଁ। ଆଜି କୃଷ୍ଣାଙ୍କ ଘରେ ଅଫିସିଆଲି ଗୃହ ପ୍ରବେଶ ମୁଁ କରିବି, ଆଉ ତାପରେ ସବୁଦିନ ପାଇଁ କୃଷ୍ଣାଙ୍କର ହେଇଯିବି ମୁଁ।
ଏଇ, କୁଆଡ଼େ? ହଁ, କୁଆଡ଼େ ବ୍ୟାଗ୍ ଧରିକି ବାହାରୁଛୁ? ତୁ କୁଆଡ଼େ ଯାଉଛୁ?
ତମେ ଆସନି, ଆସନି କହୁଛି, ତମେ ମୋଠାରୁ ଦୂରେଇ ରୁହ।
କାଜଲ ମୋ ସାଙ୍ଗରେ ଯାଉଛନ୍ତି ଏ ଘର ଛାଡ଼ିକି, ଏ ନର୍କରୁ ବାହାରିକି। ଚାଲ କାଜଲ।
ନା ନା, ସେମିତି ହେଇପାରିବନି।
କାହିଁକି ଏମିତି ହେଇପାରିବନି? କାଜଲଙ୍କୁ ମୁଁ ଏ ଘରୁ ନେଇଯାଉଛି। ଯଦି ତୁମ ମନ ଭିତରୁ କିଏ ଅଟକେଇବାକୁ ଚାହୁଁଛି, ଦମ ଅଛି ତ ଅଟକେଇକି ଦେଖାଅ। ଚାଲ କାଜଲ। ଚାଲ।
ଏବେ ମୁରଲୀ ଆଉ ରାଧା ଦିଦିଙ୍କର ଜୀବନ ଉପରେ ବି ବିପଦ ଅଛି। ହେଲେ ଏ କଥା ଭାଇଙ୍କୁ କହିଲେ ସେ ଜମା ବି ମାନିବେନି।
ତମେ ଠିଆ ହେଇଛ କଣ ପାଇଁ? ଚାଲ ମୋ ସାଙ୍ଗରେ।
ଆମେ?
ହଁ, ତମେ ଆଉ କିଏ? ଏଇଠି ରହିକି ଗୋଡ଼ ହାତ ଆଉଥରେ ଭାଙ୍ଗିବା ପାଇଁ ଚାହୁଁଛ ନା କଣ? ତମେ ମାନେ ଏଇଠି ବିପଦରେ ଅଛ। ଯେ ପର୍ଯ୍ୟନ୍ତ ତମମାନଙ୍କ ଉପରୁ ବିପଦ ଟଳିନି, ସେ ପର୍ଯ୍ୟନ୍ତ ମୋ ସାଙ୍ଗେ ଚାଲ।
ଏଇ ବାହାନାରେ ମୋତେ ତୃଷ୍ଣାଙ୍କ ସହ ରହିବାକୁ ସୁଯୋଗ ମିଳିଯିବ।
କଣ ଭାବୁଛ ତୁ କିଛି ମୁଁ ବୁଝିପାରୁନି।
ନା ନା ଭାଇ, କିଛି ନୁହଁ, ମୁଁ ରାଜି, ମୁଁ ତମ ସାଙ୍ଗରେ ଯିବି।
କିନ୍ତୁ ମୁଁ ଭାବୁଛି ଆମେ ଏମିତି ଡରିକି ଚାଲିଯିବାଟା ଠିକ ହବନି। ଏ ଘର ମୋର ଆଉ ମୁରଲୀର, ଆମେ ଆମ ଘର ଛାଡ଼ି ଚାଲିଯିବୁ?
ଛାଡ଼ ନା କୃଷ୍ଣା, ତମେ କାହିଁକି ତାଙ୍କୁ ବାଧ୍ୟ କରୁଛ?
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି।
କହିଲି ନା ତମକୁ, ଚାଲ ମୋ ସାଙ୍ଗରେ।
ମୁରଲି, ରାଧା, ତମମାନେ କୁଆଡ଼େ ଯାଉଛ? ଯାଉନି, ଏ ଘର ଛାଡ଼ିକି ଯାଉନି। କାଜଲ, ତୁ ମୋ ସୁନା ଝିଅଟା ପା, ଯାନା, ଏ ଘର ଛାଡ଼ିକି ଯାନା ଲୋ।
କୃଷ୍ଣା ଭାଇଙ୍କର ମୁଡ୍ କେମିତି ଚେଞ୍ଜ ହେଇଗଲା କେଜାଣି, କିନ୍ତୁ ଯାହା ବି ହେଲା ଭଲ ହେଲା। ତମେ ସିନା ମୋ ସାଙ୍ଗରେ ଆମ ଘରକୁ ଆସିପାରିଲନି, କିନ୍ତୁ ଏବେ ମୁଁ ତମ ସାଙ୍ଗରେ ତମ ଘରକୁ ଯାଉଛି।
ଓ ହ୍ୟାଲୋ ମିଷ୍ଟର, ସେମିତି କିଛି ବି କଥା ନୁହେଁ। ଭାଇଙ୍କୁ ଚିନ୍ତା ହେଲା ଯେ କାଳେ ତମ ଜୀବନ ଚାଲିଯିବ, ତମେ ବହୁତ ମାଡ଼ ଖାଇଥିଲ ନା, ଆଉ ସେଇଥିପାଇଁ ସେ ତମକୁ ଆମ ସାଙ୍ଗରେ ଆସିବାକୁ କହିଲେ।
ହଁ ହଁ ହଁ, ହସ ହସ, ତମେ ଯେତେ ହସିବା କଥା ହସ। ମୋର ଏଠି ଦେହ ଖଣ୍ଡିଆ ହେଇଯାଇଛି, ମତେ ଡକ୍ଟରଙ୍କ ପାଖକୁ ନ ନେଇକି ତମେ ଉଲ୍ଟା ମୋ ଉପରେ ହସୁଛ ନାଇଁ?
ହଁ ମୁରଲି, ମୁଁ ବି ଏବେ ତମକୁ ଡକ୍ଟରଙ୍କ ପାଖକୁ ନେବା ପାଇଁ ଚିନ୍ତା କରୁଥିଲି, ହେଲେ ଭାଇଙ୍କ ଠାରୁ କେମିତି ପରମିସନ୍ ନେବି ସେ ବିଷୟରେ ମୁଁ ଭାବି ପାରୁନଥିଲି। ଭାଇ ତ ଏବେ ପୁରା ଷ୍ଟ୍ରିକ୍ଟ ମୁଡ୍ରେ ଅଛନ୍ତି।
ଏତେ ଆଟିଟ୍ୟୁଡ୍ କ'ଣ ଯେ, ମୋ କଥା ଜମା ବି ଶୁଣିଲେନି। ସାଙ୍ଗେ ସାଙ୍ଗେ ଅର୍ଡର ଦେଇଦେଲେ କି ଆସ ମୋ ସାଙ୍ଗରେ। କେହି କିଛି କହିପାରୁନାହାନ୍ତି ନା ତାଙ୍କୁ, ସେଇଥିପାଇଁ ଏତିକି ମନମାନି ଚଲେଇଛନ୍ତି। ଆରେ ଭାବିଲେ ଯେ ଆମେ ଦୌଡ଼ିକି ପଳେଇବୁ ଆଉ, କିନ୍ତୁ ଏତିକି ଜାଣିନାହାନ୍ତି କି ରାଧା କାହାକୁ ବି ଡରେନି।
କୃଷ୍ଣା କେତେ ଭଲ କାମ କରିଛନ୍ତି, ହେଲେ ତମେ ତାଙ୍କୁ ଏମିତି କ'ଣ କହୁଛ? କୃଷ୍ଣା, ତମେ ରାଧା ଦେଇକୁ ନ ଆଣିଥିଲେ ଭଲ ହେଇଥାନ୍ତା। ତମେ ଯେତେ ବି ଭଲ କାମ କଲେ ନା ତାକୁ ଭଲ ଦେଖାଯିବନି।
ଭାଇ, ମୁଁ ଭାବୁଥିଲି ଯେ ମୁରଲୀଙ୍କୁ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥାନ୍ତି। ମୁରଲୀଙ୍କ ଦେହରେ ବହୁତ ଜୋରେ ମାଡ଼ ବାଜିଛି ଆଉ ତାଙ୍କର ବହୁତ ଜୋରେ ଖଣ୍ଡିଆ ମଧ୍ୟ ହେଇଛି।
ଏଥିରେ ପଚାରିବାର କ'ଣ ଅଛି ମା? ଏଇଟା କ'ଣ ଗୋଟେ ପଚାରିବା କଥା? ମା, ମୁଁ ଏତେ ବି ନିଷ୍ଠୁର ନୁହଁ। ଯା, ମୁରଲୀକୁ ନେଇକି ଡକ୍ଟର ପାଖକୁ ଯା, କିନ୍ତୁ ତାପରେ ଘରକୁ ଫେରିବୁନି। ମୁଁ ତୋତେ ଯୋଉ ଲୋକେସନ ପଠେଇବି ସେଇ ଲୋକେସନକୁ ଆସିବୁ, ବୁଝିଲୁ?
ଠିକ୍ ଅଛି ଭାଇ,
ଏ ଇଞ୍ଜୁରିରେ ମେଣ୍ଟାଲି କେଉଁଠି ବାଜିଥାଇପାରେ, ସେଥିପାଇଁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ହାତଟା ଦେଖାଅ। ନିଅନ୍ତୁ, ଏବେ ହେଇଗଲା, ଏବେ ଆପଣ ଯାଇପାରନ୍ତି।
Thank you sir. Murali ଚାଲ।
ତୃଷ୍ଣା, ମୁଁ ଗୋଟେ ଜିନିଷ ନୋଟିସ୍ କଲି।
କ'ଣ?
ଏଇଆ ଯେ ତମେ ମୋତେ ସପୋର୍ଟ କଲ ସତ, ହେଲ୍ପ କଲ ସତ, କିନ୍ତୁ ତମେ ଭିତରକୁ କାହିଁ ଗଲନି? ଆମେ ଯେତେବେଳେ କାଜଲକୁ ବଞ୍ଚେଇବା ପାଇଁ ତା ରୁମ୍କୁ ଯାଇଥିଲୁ, ସେତେବେଳେ କାହିଁ ଆମ ସାଙ୍ଗରେ ଗଲନି?
କାହିଁକି ନା ଯେତେବେଳେ ଆମର ଡିଭୋର୍ସ ହେଇଗଲା, ସେତେବେଳଠୁ ମୋର ତମ ଘର ସହ କିଛି ବି ସମ୍ପର୍କ ନାହିଁ। ହେଲେ ମୋର ତ ତମ ସହ ଭଲ ପାଇବାର ସମ୍ପର୍କ, ସେଟା ତୁଟିବ କେମିତି? ସେଇଥିପାଇଁ ଆଜି ମୁଁ ତମକୁ ସପୋର୍ଟ କଲି, ଆଉ ଆଗକୁ ବି ସେମିତି ସବୁବେଳେ ସପୋର୍ଟ କରିବି। କାହିଁକି ନା ଆମ ଦୁଇ ଜଣଙ୍କ ଭିତରେ ଅତୁଟ ବନ୍ଧନ ଡୋରି ପୁରା ହାର୍ଟ ଟୁ ହାର୍ଟ ଯୋଡ଼ି ହେଇଛି।
ତାମାନେ ତମେ ମୋତେ କ୍ଷମା କରିଦେଇଛ? ତମେ ମୋ ଉପରେ ରାଗିନ ତ?
ନା, ମୁଁ ତମ ଉପରେ ଏବେ ବି ରାଗିଛି।
ଆଚ୍ଛା, ତାମାନେ ତମେ ଏବେ ବି ମୋ ଉପରେ ରାଗିଛ? ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ରାଗିଛ ତାହେଲେ ମୁଁ ତମକୁ ମନେଇ ଦେବି। ହଉ ଠିକ୍ ଅଛି, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଶୁଣ, ମୁଁ ଗୋଟେ କାମ କରୁଛି, ଚୁଡ଼ି ନେଇ ଆସୁଛି, ତମେ ବାପ ପୁଅ ଦି ଜଣ ଯାକ ପିନ୍ଧିକି ଏଇଠି ବସି ପଡ଼। ଆରେ ତମମାନଙ୍କ ଆଖି ସାମ୍ନାରେ ସେ କୃଷ୍ଣା ଆମ ଝିଅକୁ ନେଇକି ଏ ଘରୁ ପଳେଇଲା, ତମେ ଦି ଜଣ ଯାକ କିଛି ବି କରିପାରିଲନି? ତମକୁ ଟିକେ ଲାଜ ଲାଗୁନି? ତୁ କାଜଲର ଭାଇ ଆଉ ତମେ କାଜଲର ବାପା, ଦି ଜଣ ଯାକ ଚୁପ୍ ରହିପାରିଲ କେମିତି?
ଓ ମାମା, କାହିଁ ଏମିତି ଅଯଥାରେ ବିରକ୍ତ ହଉଛ କହିଲ? କୃଷ୍ଣା ତା ସାଙ୍ଗରେ ମୁରଲି ଆଉ ରାଧାକୁ ବି ନେଇଯାଇଛି। ଏବେ ଏ ଘରେ କେବଳ ଆମମାନଙ୍କର ହିଁ ରାଜ ଚାଲିବ।
ବାह ରକି, ସତରେ କିନ୍ତୁ ତୋ ମୁହଁରେ ଟିକେ ହେଲେ ବି ଲାଜ ସରମ ନାହିଁ। ତୁ ବୋଧେ ଭୁଲି ଯାଉଛୁ ସେ ସେମାନଙ୍କ ସାଙ୍ଗରେ ଆମ କାଜଲକୁ ନେଇକି ପଳେଇଛି, ତୋ ଭଉଣୀକୁ ନେଇକି ପଳେଇଛି। ଆରେ ସେ ଭିକାରୀ କୃଷ୍ଣା ଘରେ ଯଦି ଆମ କାଜଲ ରହିବ ତାହେଲେ ଆମର କଣ ଇଜ୍ଜତ ମହତ ରହିବ? ଆଉ କୋଉ ଦମ୍ଭରେ ଆମେ ଏଇଠି ରାଜ କରିବା?
ଓ ମାମା, ତମେ ରାଗନି। ତମେ ଦେଖିବ, କୃଷ୍ଣା କେବେ ବି କାଜଲକୁ ତା ସ୍ତ୍ରୀ ବନେଇବନି।
ଉଫ୍, ଏ ମୁରଲି କୁଆଡ଼େ ଚାଲିଗଲେ? ମତେ ସେତେବେଳୁ ଏଠି ଅପେକ୍ଷା କରିକି ଯାଇଛନ୍ତି ଯେ ଯାଇଛନ୍ତି।
I am sorry.
କି ଆଶ୍ଚର୍ଯ୍ୟ କଥା, ସେ ଲୋକ କିଏ ଥିଲା ଆଉ ସେ ମୋତେ ଗୋଲାପ ଫୁଲ ଦେଇ ସରି କାହିଁକି କହିଲେ?
I am sorry. Sorry madam.
ବୁଝିଗଲି, ଏସବୁ ମୁରଲୀଙ୍କର କାମ। ହେଲେ ମୁରଲୀ ନିଜେ କୁଆଡ଼େ ଚାଲିଗଲେ, ଦେଖାଯାଉନି।
ଆପଣ ଏ ଗୋଲାପ ପାଖୁଡ଼ା ଉପରେ ଚାଲି ଚାଲି ଯାଆନ୍ତୁ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ।
I am sorry.
ତମେ ମାତ୍ର 15 ମିନିଟରେ ଏତେ ସବୁ କେମିତି କରିପାରିଲ?
ଇଏ ହେଉଛି ମୁରଲୀର ଷ୍ଟାଇଲ। ଖାଲି ଏତିକି ନୁହେଁ, ଆହୁରି ବି ବହୁତ କିଛି ଅଛି। ଚାଲ, ମୁଁ ତମକୁ ଦେଖାଉଛି।
ଠିକ ଅଛି।
ଆରେ ଏମିତି ନୁହଁ, ମୁରଲୀ ଷ୍ଟାଇଲରେ।
ମାନେ?
ମାନେ ଟିକେ ହସିକି, ଟିକେ ଗାଇକି, ଟିକେ ଡାନ୍ସ କରିକି।
ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଯେ ତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ। ଆଣିଦେଲୁ ଅସରାଇ ବାସ୍ନା ଭିଜା ଶ୍ରାବଣ, ତୋ ଛାଇରେ ଛପିବାକୁ ଚାହେଁ ସବୁଦିନ।
ମୋ ଉପରେ ତୋର ସବୁ ଅଧିକାର, ମୋ ଉପରେ ତୋର ସବୁ ଅଧିକାର, କରୁ ମତେ ସମ୍ମାନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି
ଆଜି ରାତିରେ ତମମାନେ ଏଇଠି ଆଡଜଷ୍ଟ କରିଦିଅ, କାଲି ସକାଳୁ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ହେଲେ ତମେ ଏଠି କାହିଁକି ଆମକୁ ନେଇକି ଆସିଛ? ମୋତେ ତ ଲାଗିଲା ତମେ ତମ ଘରକୁ ମୋତେ ନେଇକି ଯାଇଥାନ୍ତ।
ବର୍ତ୍ତମାନ ମୁଁ ତମକୁ ଘରକୁ ନେଇକି ଯାଇପାରିବିନି, କାହିଁକିନା ଘରେ ଜେଜେମା ଅଛି। ମୋତେ ଜେଜେମାଠୁ ପରମିସନ୍ ନେବାକୁ ପଡ଼ିବ, ତାକୁ ଏସବୁ କଥା ଜଣେଇବାକୁ ପଡ଼ିବ। କାଜଲ, ତମେ ଭଲ ଭାବରେ ଜାଣିଛ ଏଇ ଭିତରେ କେତେ ସବୁ ଅସୁବିଧା ହେଇଗଲା।
ତମେ ଆମ ସେଫ୍ଟି ପାଇଁ ଆମକୁ ଘରୁ ନେଇ ଆସିଲ, କିନ୍ତୁ ଏ ହୋଟେଲ ଦେଖି ଲାଗୁନି ଯେ ଏ ହୋଟେଲ ଏତେ ସେଫ୍ ଅଛି। ଏଠିକି କେହି ବି ଆସି ଆମକୁ ମାରି ଦେଇପାରନ୍ତି। It is very unsafe. ମୁଁ ଏଠି ରହିପାରିବିନି।
ରାଧା, ମୋ କଥା ଟିକେ ଶୁଣ। ରାଧା, ରାଧା, ମୋ କଥା ଟିକେ ଶୁଣ ତମେ। ରାଧା,
ସେ ଯାଉ, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ତମ ସାଙ୍ଗରେ ମୁଁ ଅଛି ନା। ଏ ରୁମ୍ରେ କେବଳ ତମେ ଆଉ ମୁଁ ଅଛୁ। ଗୃହ ପ୍ରବେଶ ସିନା ହେଇପାରିଲାନି ସତ, କିନ୍ତୁ ଆଉ କିଛି ଭିତରୁ ଆମ ସମ୍ପର୍କର ଶୁଭାରମ୍ଭ ତ ହେଇପାରିବ ନା?
କାଜଲ, ତମ ସହିତ କିଛି ଏପଟ ସେପଟ କରିବା ପାଇଁ ମୁଁ ତମକୁ ଏଠି ଆଣିକି ଆସିନି। କାଜଲ, ତୁମେ ହଉଛ ମୋ ସାଙ୍ଗ, ତମ ସେଫ୍ଟି ପାଇଁ ମୁଁ ତମକୁ ଏଠିକି ଆଣିକି ଆସିଛି। ତା ଛଡ଼ା ତମେ ଏସବୁ ଜିନିଷ କିଛି କରନି, ତମେ ୟାର କିଛି ଭୁଲ ଅର୍ଥ ବାହାର କରନି, ପ୍ଲିଜ୍।